ଭିତରୁ ଦେଖିକି କହିଲେ କି ଫିଟନେସ୍ ନାହିଁ ବୋଲି।
ଗୋଟେ ଡାଇଲଗଟା ଅଛି, "Don't judge a book by its cover." ତ ସେମିତି କିଛି। ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଫ୍ରେଶ୍ ବ୍ଲଗ୍ରେ ମୁଁ ରୋହିତ ବଡ଼ାଇ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ଆଉ ବର୍ତ୍ତମାନ ଆମେ ଅଛୁ ସେକ୍ଟର 2 ଦୁର୍ଗା ପୂଜା ପଣ୍ଡାଲରେ, ଯୋଉଠି ବନା ହେଉଛି। ଆପଣମାନେ ଦେଖିପାରୁଥିବେ ଭାଇ, ୱାଟ୍ ଆସୋକରମ ଟେମ୍ପଲ, ଯୋଉଟା ଥାଇଲାଣ୍ଡରେ ଅବସ୍ଥିତ ଅଛି। ଆଉ କାହ୍ନା ଭାଇଙ୍କୁ ମୁଁ ଗୋଟେ କଥା ଦେଇଥିଲି, ଭାଇ, ସେକ୍ଟର 2 ଦୁର୍ଗା ପୂଜା ପଣ୍ଡାଲ ମୁଁ ତୋତେ ଭଲସେ ବୁଲେଇବି। ତ ମୁଁ ନେଇକି ଆସିଛି ମୋ କାହ୍ନା ଭାଇକୁ। ତ ବର୍ତ୍ତମାନ ପଛଆଡ଼େ ଏକେ ଅଛି, ଚାଲନ୍ତୁ ଯିବା, ପୁରା ବୁଲିବା, ଏକ୍ସପ୍ଲୋର କରିବା ମେଳା, ଚାଲ। ତ ବର୍ତ୍ତମାନ ଆପଣ ଯେମିତିକି ଦେଖିପାରୁଥିବେ, ୱାଟ୍ ଆସୋକରମ ଟେମ୍ପଲ କେମିତି ଦେଖାଯାଉଛି। ବର୍ତ୍ତମାନ ଏମିତି କିଛି ଲୁକ୍ ଅଛି, ଆପଣମାନେ ଦେଖିପାରୁଥିବେ ଲାଇଟ୍ରେ ପୁରା ଏକ ନମ୍ବର। ଆମ ବିବେକ ଭାଇ ଆସିଗଲେଣି ଏପଟେ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆପଣମାନଙ୍କୁ ମେଳା ଏକ୍ସପ୍ଲୋର କରିବା, ଚାଲନ୍ତୁ ଭିତରେ ଫାଷ୍ଟ ଦେଖିଦେବା। ଆମ କାହ୍ନା ଭାଇ ଏଇଠି। ଚାଲ ଏକେ ଭାଇ, ଯିବା, ଭିତରେ ଯିବା।
ହଁ, ନିଶ୍ଚିତ। ଏଇଠି ତିନି ଚାରିଟା ବ୍ଲଗ ବନା ହବ, କାରଣ 50-60 ଲକ୍ଷର ପେଣ୍ଡାଲ ବନା ହେଇଛି। ଆଉ ତମମାନେ କାହିଁକି ଘରେ ରହିବ? ଆସିକି ଦେଖ ପେଣ୍ଡାଲଟା କେତେ ମେହନତ ଲାଗିଛି ଆଉ କେମିତି ବନା ହେଇଛି।
ଭାଇ, କ'ଣ କହିଲୁ ମୋ? ଚାଲ, ଆଗକୁ ଚାଲ। ବଢ଼ିଆ ବଢ଼ିଆ, ଚାଲ, ଆଗକୁ ବଢ଼ି ଚାଲ। ତ ଏମିତି କିଛି ତ ଭିତରେ ଏବେ ପ୍ରବେଶ କରିବାକୁ ଯାଉଛୁ ଆମେମାନେ। ତ ଆପଣମାନଙ୍କୁ ଦେଖେଇବା ମାଙ୍କ ପ୍ରତିମା କେମିତି ହେଇଛି। ଆଉ ସବୁ ସେଲ୍ଫି ଫେଲ୍ଫି ଉଠେଇଲେଣି, ତ ଆମେ ବି ଟିକେ ବ୍ଲଗ୍ଟା ବନେଇଦେବା ଆଉ କ'ଣ। ଆଉ ଏପଟେ ପ୍ରାଇସ୍ କ'ଣ ରଖା ହେଇଛି ଟିକେ ଆପଣମାନଙ୍କୁ ଫାଷ୍ଟ ଦେଖେଇଦେବା, ତାପରେ ଆଗକୁ ବଢ଼ିବା। ଆଉ ଭାଇ, ଏଇଟା ଦେଖିବା, ଏଇଟା ଦେଖିବା, କ'ଣଟା ଏଇଟା। ତ ଆପଣମାନେ ଦେଖିପାରୁଥିବେ, ପ୍ରାଇସ୍ ପୁରା ଏକ ନମ୍ବର ଏଇଠି ରଖା ହେଇଛି। ତ ମୋତେ ଲାଗୁଛି ଏଇଟା କ'ଣଟା। ଏକେ କ'ଣ କହିବା ପାଇଁ ଚାହୁଁଛୁ?
ମୁଁ କହିବା ପାଇଁ ଚାହିଁବି, ବୋଧେ ସବୁ ବର୍ଷ ନେଉଛି ପ୍ରାଇସ୍।
ସବୁ ବର୍ଷ ପ୍ରାଇସ୍ ନିଆ ହେଉଛି ଆଉ ଏଇଠି ରଖା ହେଇଛି ନା।
2024।
ପୁରା ସପ୍ ହେଉଛି ଏଇଥର ନା ଜୋରଦାର। ତ ଦେଖିପାରୁଥିବେ ଭାଇ, ଏଇଥର ବି ନେବ ଭାଇ 100%। ତ ଦେଖିପାରୁଥିବେ, ଏମିତି କିଛି ଲୁକ୍ ଅଛି, ପୁରା ଏକ ନମ୍ବର ଭାଇ। ଚାରିଆଡ଼େ ଭାଇ ଭରି ଦେଇଛନ୍ତି ଭାଇ, ଏ ପୁରା ଗୋଦାମ ରଖିଦେଇଛନ୍ତି ନା ଭାଇ। ଆପଣମାନେ ଦେଖିପାରୁଥିବେ ଭାଇ, ସୂତା ବି ପାର ହବନି ମୋତେ ଯେମିତି ଲାଗୁଛି ଭାଇ। କ'ଣ କହୁଛନ୍ତି, ସୂତା ପାର ହବ? ତ ବର୍ତ୍ତମାନ ଭିଡ଼ ଦେଖନ୍ତୁ ସେକ୍ଟର 2 ଦୁର୍ଗା ପୂଜା ପଣ୍ଡାଲର ଭାଇ। ସମସ୍ତେ ଭାଇ ପୁରା ଡିସିପ୍ଲିନ ସହିତ ଯାଉଛନ୍ତି, ପୁରା ଲାଇନ୍ ଲାଇନ୍। ମାନେ ଦେଖିପାରୁଥିବେ ଭାଇ, ଏମିତି କିଛି ଇଣ୍ଟେରିୟର ଅଛି ସେକ୍ଟର 2 ଦୁର୍ଗା ପୂଜା ପଣ୍ଡାଲର। ଆଉ ମାଙ୍କ ପ୍ରତିମା ଆପଣମାନେ ଦେଖିପାରୁଥିବେ।
ସେକ୍ଟର 2ର ପେଣ୍ଡାଲ ଭିତରେ ଏମିତି
ଭାଇ, ପୁରା ଏକ ନମ୍ବର। ତ ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଏକେ ଭାଇ ପୁରା ବ୍ଲଗ ବନଉଛି ପୁରା ଦବେଇକି ଭାଇ। ଆଉ ମୁଁ ବି ପୁରା ଦବେଇକି ବନଉଛି। ଆପଣମାନେ ଦେଖିପାରୁଥିବେ, ସେକ୍ଟର 2 ଦୁର୍ଗା ପୂଜା ପଣ୍ଡାଲର ମାଙ୍କ ପ୍ରତିମା ଏମିତି କିଛି ହେଇଛି। ତ ଆପଣମାନେ ଦେଖନ୍ତୁ ଭାଇ, ପୁରା ନେଇକି ପୁରା ସଟେଇ ଦେଲି ଆପଣଙ୍କୁ। ଦେଖନ୍ତୁ, ପୁରା ଆରାମସେ ଶାନ୍ତିରେ ଘରେ ବସିକି ଦେଖନ୍ତୁ।
ତ ଭାଇ ଏପଟେ ନେଉଥିଲେ ଚ୍ୟାନେଲ। ତ ଭାଇ ଭିତରୁ ଦେଖିକି କହିଲେ କି ଫିଟନେସ୍ ନାହିଁ ବୋଲି।
ବେଶୀ ନାହିଁ, 5ଟା ଫ୍ଲାଇଂ ମାରିଦଉଛି ଭାଇଙ୍କ ପାଇଁ, ହେଲା?
ହଁ।
ରେଡି? ହେଲା, ଏବେ ଫିଟନେସ୍ ଦେଖାଗଲା।
ତ ଭାଇ ଏପଟେ ମାରିଲେ ଫ୍ଲାଇଂ ପୁଷଅପ୍, କେମିତି ଲାଗିଲା ଆପଣଙ୍କୁ ଫିଟନେସ୍ ଦେଖିକି?
ଫିଟନେସ୍ ଦେଖି ତ ଭଲ ଲାଗିଲା।
ଭାଇ, ଏତିକି ମୁଁ ଚାହୁଁଛି ଭାଇ, ବାହାରୁ ଜଜ୍ କରିଦେଲେ ସେ ପାଇଁ ମୁଁ ଭାଇ ଭିତରୁ ଦେଖେଇଦେଲି ଭାଇ।
ତ ଭାଇ
ଏଇଟା ଥିଲା ମୋର ଓଡ଼ିଆ ଫିଟନେସ୍ ବୟର ପାୱାର।
ତ don't judge book by its cover.
ତ ଗୋଟେ ଡାଇଲଗଟା ଅଛି, "Don't judge a book by its cover." ତ ସେମିତି କିଛି ମୁଁ ନ୍ୟାଚୁରାଲ ବଡି ବନଉଛି, ପାଉଡର ଖାଇଲେ ମୁଁ ବି ବାହାର କରିଦେବି।
ପୁଷ୍ପା ଝୁକେଗା ନାହିଁ।
ଝୁକେଗା ନାହିଁ, ଓଡ଼ିଆରେ ନଏଗା ନାହିଁ। ତ ଏମିତି କିଛି ଅଛି ଆଉ।
ନଇବନି ତ ଆଉ ଭାଇ, ଆମ ନଇବନି।
ବର୍ତ୍ତମାନ କୋଉଠି ଯିବା? କୋଉଟା ହେ ଭାଇ? ଏକେର ଡିମାଣ୍ଡ ଭାଇ ମଥୁରା କେକ୍। ତ ଭାଇ ଫାଷ୍ଟ ମଥୁରା କେକ୍ ଖୋଜିବା କୋଉଠି ମିଳୁଛି। ଆଉ ଭାଇ କାଦୁଅ ତ ଭାଇ ଅଲଗା ଲେଭେଲ। ଚାଲ ଚାଲ। କ'ଣ କାହ୍ନା ଭାଇ, ମଥୁରା କେକ୍?
ଦେଖ ଦେଖ ଦେଖ, ଏଇଠି ମଜା ହବ।
ବଢ଼ିଆ ବଢ଼ିଆ ବଢ଼ିଆ। ଭିଡ଼ ଭାଡ଼ ଦେଖିପାରୁଥିବେ ଭାଇ, ଦେଖିକି ଭାଇ ଜାଣି ଦିଅନ୍ତୁ କେତେ ଲୋକ ଆସିଥିବେ ଭାଇ ବୁଲିବା ପାଇଁ। ତ ଏମିତି କିଛି ତ କାହ୍ନା ଆମର ଏକେ ଭାଇଙ୍କର ଭାଇ ଟିକେ ଆମର ଖ୍ୱାଇସଟା ଯୋଉ ଅଛି ମଥୁରା କେକ୍ର, ସେଇଟା ଆମେ ପୁରା କରିବାକୁ ଯାଉଛୁ। ତ ବର୍ତ୍ତମାନ ଭାଇ ସର୍ଚ୍ଚ କରିବାର ଅଛୁ ଆମେ କୋଉଠି ମିଳିବ।
ମିଠା ଜିନିଷ ଏବେ ଆଗେ ମସଲା ଜିନିଷ।
ନାଇଁ, ୟାର ଟିକେ ଫେଭରେଟଟା ନା, ସେଇ ପାଇଁ। ହଉ ହଉ, ସେଇଟା ଲାଷ୍ଟରେ। ହଉ ଚାଲ, ହଉ ଚାଲ ଚାଲ ଚାଲ, ଆଗକୁ ବଢ଼ି ଚାଲ। ତ ଆମ ଏକେ ଭାଇଙ୍କ ମନ ଦୁଃଖ ହେଇଗଲାଣି। କ'ଣ କାହ୍ନା ଭାଇ କହିଲେ ଲାଷ୍ଟରେ ଖାଇବ, ତ ସେଇ ପାଇଁ ଭାଇ ଏକେ ଭାଇଙ୍କର ମନ ଦୁଃଖ, କ'ଣ କିଛି କହିବା ପାଇଁ ଚାହୁଁଛ?
ବାଲେଶ୍ୱରରେ ଝାଲମୁଢ଼ି ମିଳୁଛି, ଖାଅ।
ବାଲେଶ୍ୱରର ଝାଲମୁଢ଼ି ଏଇଠି ମିଳୁଛି ଭାଇ, ଝାଲମୁଢ଼ି ଖାନା, ଆଗକୁ ଚାଲ।
ଏଇ 50 ଟଙ୍କିଆ
ତ ଆପଣମାନେ ଦେଖିପାରୁଥିବେ, ଏଇଠି 250 ଟଙ୍କାରେ ମିଳୁଛି ଭାଇ, ଆସିକି ଆସନ୍ତୁ। ଭାଇ ନାଇଁ, ଏଇ ଏକେ ଭାଇ, 250 ଟଙ୍କାରେ ମିଳୁଛି, ନେଇଯା, ଦୁଇ ତିନିଟା ନେଇଯାଉନୁ।
ଭିଡ଼ିଓରୁ ପଇସା ଆସୁ, ମୋ ମାଙ୍କ ପାଇଁ ନେବି ଗୋଟେ, ହେଲା।
ହଉ, କେବେ ଏଇଟା ତ ପଳେଇବ, ପୂଜା ସରିଲେ ପଳେଇବେ। ତ ଆପଣମାନେ ଦେଖିପାରୁଥିବେ, 500 ମେ ଦୋ ଶାଢ଼ୀ। ତ ଏମିତି କିଛି ଭାଇ କପଡ଼ା ଭାଇ ଭଲ ଅଛି ଭାଇ, ଦେଖ କ୍ୱାଲିଟି, ଦେଖ କ୍ୱାଲିଟି ପୁରା ଏକ ନମ୍ବର ଅଛି। ଆପଣମାନେ ଆସନ୍ତୁ ସେକ୍ଟର 2 ଆଉ ନେଇକି ଯାଆନ୍ତୁ। ଏଇ ଭାଇ ଥିବେ, ଦେଖିପାରୁଥିବେ ଆପଣମାନେ। हाय बोल दीजिए, आपके पास आएंगे और लेके जाएंगे सब। साड़ी दिखा दीजिए एक बार।
तो आप लोग देख सकते हैं, ଆପଣମାନେ ଦେଖିପାରୁଥିବେ, ସରି, आप लोग नहीं, ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଏକ ନମ୍ବର ଶାଢ଼ୀଟା ହେଇଛି। ଆପଣମାନେ ଆସନ୍ତୁ, 250 रुपया में ना, पूरा 250 रुपया में मिलेगा, आके ले जाइए और मजा लीजिए ना।
ହଁ।
ଭାଇ, ପୂଜା ବୁଲ ଏଇଟା ପିନ୍ଧିକି କ'ଣ?
ଦେଖିକି ଲାଗୁଛି ଭଲ ହେଇଛି ନା?
ନା, ଭଲ ଅଛି ନା, କପଡ଼ା ଭଲ ଅଛି, ମୁଁ ଦେଖିଛି ବା, ଦେଖୁନ।
ଏଇଟା ପିନ୍ଧି
ଏ ଦେଖିପାରୁଥିବେ ଆପଣମାନେ, କିଛି ହବନି। ଭାଇଙ୍କୁ ଦେଖିପାରୁଥିବେ ଭାଇ, ଆମ କାହ୍ନା ଭାଇ। ଭାଇ, କ'ଣ କ'ଣ ନେଲଣି ରେ ଭାଇ? ମତେ ଲାଗୁଛି ଭାଇ, ମେଳା ବୁଲୁ ବୁଲୁ ଭାଇ ପୁରା ବରା ହେଇଯିବ ଗୋଟେ ବରା। କ'ଣ ଲାଗୁଛି ଭାଇ, ଏବେଠୁ ଏତେ ଧରଲଣି କ'ଣ? ଆଉ ଏପଟେ ଭାଇ ସବୁ ଚପଲ ଫପଲ ମିଳିଲାଣି କ'ଣ? ଏ ଆମେ ଏଇସବୁ କାହିଁ ଦେଖାଉଛୁ ଭାଇ, ଖାଇବା ଚାଲ। କାହ୍ନା ଭାଇ, କ'ଣଟା ଖାଇବା କହୁନ କିଛି ଗୋଟେ? ହେ, କିଛି ମିଳୁନି, ଖାଲି ଏଠି ଷ୍ଟେସନାରୀ ଦୋକାନ ସବୁ ଅଛି ନା। ଏପଟେ ଆଚାର ବିଚାର ପୁରା ଚାଲିଛି ପୁରା। ଆଉ ବର୍ତ୍ତମାନ ଏପଟେ ଦେଖିପାରୁଥିବେ ପୁରା ଟେଡି ଫେଡି ଛୋଟ ଏ ଛୁଆମାନଙ୍କର। ଆଉ କ'ଣ ଭାବ ଭାଇ, ଖାଲି ବୁଲେଇବ ନା କିଛି ଖୁଆଇବ ବି?
ଚାଲ ଚାଲ।
ଭାଇ, କ'ଣ ଭାଇ, ତେବେଠୁ ବୁଲୁଛୁ ଭାଇ, କିଛି ଏବେ ଯାଇ ପାଟିରେ ଟଙ୍କାଟାର ବି ପୁରେଇନୁ। କାହ୍ନା ଭାଇ ଖାଲି ସେଇ ଜରିଟା ଧରିକି ବୁଲୁଛି ଆଉ ଭାଇ ସାହେବ। ତ ଆଗକୁ ବଢି ଚାଲିବା, ଦେଖିବା କ'ଣ ଚାଲିଛି କ'ଣ ନାହିଁ। ତ ଏଇଠି କିଛି ଦେଖିବାକୁ ମିଳିଲା ବୋଧେ ଆମକୁ ଲାଗୁଛି। କାହ୍ନା ଭାଇଙ୍କ ନଜର ଗଲାଣି, ମାନେ ଲାଗୁଛି ଏବେ ହେବ ଖେଳଟା ଆଉ ନା କାହ୍ନା ଭାଇ? ଭାଇ ବାହାରି ଗଲେଣି ଭାଇ, କ'ଣ ପଚରା ପଚରି କରିବା ପାଇଁ ଟିକେ ଦେଖିବା।
ଆଜ୍ଞା।
କ'ଣଟା ପଚାରିଲେ କି?
ପନିର ଷ୍ଟିକ୍।
ପନିର ଷ୍ଟିକ୍ 40 ଟଙ୍କା, ଆପଣମାନେ ଯେମିତିକି ଦେଖିପାରୁଥିବେ।
ହବ, କାହିଁକିନା 80 ଟଙ୍କାରେ ମିଳୁଛି ଆଉ।
80 ଟଙ୍କାରେ ମିଳୁଛି, ହଁ, ସେଇଟା ତ ଅଛି ଭାଇ। ଆସିଛୁ ମେଳାରେ ଆଉ ଖାଇବୁନି ଆଉ କ'ଣ? ତ କୋଉଟା ଖାଇବୁ ଖାଅ।
ମଥୁରା କି ନାହିଁ?
ଟାଇମ୍ ଲାଗିବ ଭାଇ।
50 रुपये।
50 ଟଙ୍କା ପୁରା ଗୋଟେ ପୁରା। ଆପଣମାନେ ଦେଖିପାରୁଥିବେ। क्या नाम है भैया इसका? नहीं, इसका क्या नाम है? इसका नाम प्याज कचौड़ी है, ଆପଣମାନେ ଦେଖିପାରୁଥିବେ ଭାଇ। ତ ଏମିତି କିଛି, ତ ଏଇଟା ହେଉଛି 50 ଟଙ୍କା, ଆପଣମାନେ ଦେଖିପାରୁଥିବେ। ବହୁତ ସମୟ ଅପେକ୍ଷା କରିବାରେ ତାଙ୍କୁ ମିଳିଲା ଭାଇ ଗୋଟେ କଚୋଡ଼ି, ସେଇଟା ବି ଭାଇ ପିଆଜ କଚୋଡ଼ି। ତ ଆପଣମାନେ ଦେଖିପାରୁଥିବେ। ଆଉ କାହ୍ନା ଭାଇଙ୍କଠୁ ରିଭ୍ୟୁ ନେବା ଭାଇ, 50 ଟଙ୍କା ନିଆ ହେଇଛି ହେଲା, ସେଇ ହିସାବରେ ରିଭ୍ୟୁଟା ଦେବ ମୋତେ। ରୁହ ଭାଇ। ହେଇ ଭାଇ, କାହ୍ନା ଭାଇ, ଏମିତି ଖାଇବ ତମେ ଭାଇ? କାହ୍ନା ଭାଇ, କେମିତି ଲାଗୁଛି? ପୁରା ଜେନୁଇନ୍ ରିଭ୍ୟୁ ଦରକାର ଭାଇ ମୋତେ। 50 ଟଙ୍କା ୱର୍ଥ ଇଟ୍ ତ? 50 ଟଙ୍କା ୱର୍ଥ ଇଟ୍ ତ? ଓ ଭାଇ, ତ କାହ୍ନା ଭାଇ କହିବି ଦେଲେଣି। ଯଦି ଆପଣମାନେ ବାର୍ଗେନିଂ କରିବା ପାଇଁ ଚାହୁଁଛନ୍ତି ତ ଆସିକି କରିପାରିବେ ଭାଇ। ଯଦି ମାନିଯିବେ ଠିକ୍ ଅଛି, ନହେଲେ 50 ଟଙ୍କା ଦେଇ ଖାଇବେ ନା କାହ୍ନା ଭାଇ? ଭାଇ ପୁରା କାହ୍ନା ଭାଇ ପୁରା ଦବେଇଲା ରେ ଭାଇ, ଅଲଗା ଲେଭେଲ। ରୁହ ରୁହ, ଟିକେ ମୁଁ ଦେଖେଇ ଦିଏ ପୁରା ପ୍ଲେଟଟା ଭାଇ ହେଇଛି ନା।
ଏମାନେ ମାନିବେନି।
ଓ ଭାଇ, କାହ୍ନା ଭାଇ, ସତରେ ଭଲ ଲାଗୁଛି ତ? ରାଗ ଅଛି ପରିକା କାହିଁ ଲାଗିଲା ମତେ ତମ ଆଖି ଦେଖିକି? ଗରମ ଅଛି ମାନେ ପୁରା ଗରମା ଗରମ ଦଉଛନ୍ତି ନା ଭାଇ, ପୁରା ଏକ ନମ୍ବର। ତ ଏମିତି କିଛି, ତ ଆହୁରି ଭେଟ ହବା, କ'ଣ କ'ଣ ଖାଇବା ଆପଣମାନଙ୍କୁ ଦେଖେଇବା। ଏବେ କାହ୍ନା ଭାଇ ପୁରା ରାଜ କଚୋଡ଼ି ଦବଉଛନ୍ତି ଆଉ ହଁ, ଆମେ ସମସ୍ତେ ଚାଖିବା।
ଜୟ ଓଡ଼ିଶା।
ଜୟ ଓଡ଼ିଶା। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଯାଇଛି କୋଉଠି? ପିଆଜ କଚୋଡ଼ି ଖାଇବା ପାଇଁ, 2 ନମ୍ବର ନାଇଁ, ପିଆଜ କଚୋଡ଼ି ଖାଇବା ପାଇଁ।
2 ନମ୍ବର।
ତ କାହ୍ନା ଭାଇ ଜବରଦସ୍ତି କହୁଛି ଟେଷ୍ଟଟା କର ଭାଇ, ତ ମତେ ବାଧ୍ୟ ହେଇକି କରିବାକୁ ପଡୁଛି। ଇଚ୍ଛା ତ ନାହିଁ ଖାଇବା ପାଇଁ, ଲେକିନ ଖାଇବି।
ଟେଷ୍ଟ ଟିକେ କରିବାକୁ ପଡ଼ିବ।
ଏପଟେ ଭାଇ ଇଚ୍ଛାକୁ ମାରିକି ଇଚ୍ଛାକୁ ମାରିକି ଆଶାକୁ ଆପଣେଇଛନ୍ତି।
ଭାଇ ପୁରା ଜେନ୍ୟୁଇନ୍ ରିଭ୍ୟୁ ଦେବି।
କେମିତି ଲାଗୁଛି ଆପଣଙ୍କୁ କଚୋଡ଼ିଟା?
ଟିକେ ମିଠା, ଟିକେ ଖଟା, ଟିକେ ରାଗ।
ସେଇଟା ହଉଛି କଚୋଡ଼ିର ପ୍ରକୃତି ଆଉ ପରମ୍ପରା।
ଭାଇ ପଇସା ନେଇଛି।
ହଁ।
ଟେଷ୍ଟଟା ଅଛି।
ସେଇ ପାଇଁ ତ ପଇସା ନିଅନ୍ତି ଆଉ।
ନା, ଲେକିନ ଟିକେ ବେଶୀ ହେଇଯାଉଛି ଭାଇ, 50 ଟଙ୍କା।
କିନ୍ତୁ ଆଇସ୍କ୍ରିମ୍ ଏଇଠି ଖାଇବନି, ଆଇସ୍କ୍ରିମ୍ 50 ଟଙ୍କା ନେଇଯିବେ, କଖାରୁ ମଞ୍ଜିରେ ତିଆରି ହେଇଥିବ ଆଇସ୍କ୍ରିମ୍।
ଭାଇ, ଲେକିନ ସତରେ ଭାଇ, ଜେନ୍ୟୁଇନ୍ ରିଭ୍ୟୁ ଭାଇ, ଟେଷ୍ଟ ଭଲ ଅଛି।
ପୁରା ନାଳୁଆ ନାଳୁଆ ଲାଗିବ ତାର।
ଏ ଦେଖ, ମୁଁ ଏମିତି ଚାଟି ଦଉଛି।
ମାନେ ଭଲ ହେଇଛି ଆଉ। ତ ଏମିତି କିଛି ଅଛି।
ହାତ କୋଉଠି ଧୋଇବା?
ଖାଇବାର ରିଭ୍ୟୁଟା ଭଲ ଲାଗିଲା।
ଭାବ ଭାଇଙ୍କର ଏପଟେ ଅର୍ଡର ହେଲାଣି ଭାଇ, ସ୍ପେଶିଆଲ ଦହିବରା। ତ ଆପଣମାନେ ଦେଖିପାରୁଥିବେ, ଭାଇ ବନଉଛନ୍ତି ଏପଟେ ପୁରା ଏକ ନମ୍ବର। ତ ଦହିବରା ତ ବନଉନାହାନ୍ତି, ପାପଡ଼ି ଚାଟ ବନଉଛନ୍ତି। ଦହିବରା ବନେଇ, ଓ ଦହିବରାଟା କି ସେଇଟା?
ନା, ସେଇଟା ଦହିବରା ନୁହେଁ, ସେ ଅଲଗା।
ଓ ଭାଇ ବନେଇବେ ସେତେବେଳେ ଆପଣମାନଙ୍କୁ ଦେଖିବା, ଏମିତି ଲାଗି ରୁହନ୍ତୁ।
ସେଇଟା ଅଲଗା। ତ ଏମିତି କିଛି ଅଛି।
ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ ଭାଇ, ଭାଇ ବନଉଛନ୍ତି। ଆଉ ଆମ ଏବେ ଭାବ ଭାଇ ପୁରା ଟେଷ୍ଟ କରିବେ ଆଉ ଦେଖିବା କେମିତି କ'ଣ ହଉଛି ଆଉ।
ରାଜସ୍ଥାନୀ quality। ରାଜସ୍ଥାନୀ କ୍ୱାଲିଟି ନା?
ପୁରା ଏକ ନମ୍ବର ଆଉ ଚାଲିଛି ପୁରା ଜୋରଦାର ଆଉ। ଏ ପୁରା ପକେଇଲେ, ଏ ପକେଇଲେ ଆଉ।
ଏଇଟା କୁହନ୍ତି ନା ଦହିବରା। ଏଇଟା କୁହନ୍ତି ନା ଦହିବରା?
ହଁ।
ଆଉ ଓଡ଼ିଶା ଭଳିଆ ନୁହଁ, ଓଡ଼ିଶା ଭଳିଆ ନୁହଁ, 500 ଗ୍ରାମ ଦହିବରାରେ 2 କିଲୋ ୱାଟର।
ଇ ଭାଇ, କିଛି ବି କହିଦଉଛି ଭାଇ, ତୁ ଓଡ଼ିଶାକୁ ବେଇଜ୍ଜତି କରୁଛୁ ଭାକ୍। ଓଡ଼ିଶାର ଟେଷ୍ଟ କିଏ ଦେଇପାରିବେନି ଦହିବରା।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ସେଇପାଇଁ ତ କହିଲି ନା, ଓଡ଼ିଶାରେ ଫେମସ୍ ଦହିବରା।
ହଁ, ସେଇଟା ତ ଆଉ। ତ ଦେଖିପାରୁଥିବେ ଭାଇ, ଏବେ କାହ୍ନା ଭାଇ ଧରିବେ, ମୁଁ ନେଇକି ଆସିବି ଆଉ।
ଅଙ୍କଲ ଜାଣିଥିଲେ।
ହେଲା ତ ଆମ ଦହିବରା ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇଠି କିଛି ଏମିତି ଦେଖିପାରୁଥିବେ ଭାଇ, କାନା ଭାଇ ପୁରା ଝାଳ ନାଳ ଭାଇ, ଖାଲି ସ୍ପେଶିଆଲ ଦହିବରା ଖାଇବା ପାଇଁ। ଆଉ ଭାଇ, ଆର ରେଟ୍ ହେଉଛି ଭାଇ 100 ଟଙ୍କା, ଆପଣମାନେ ଦେଖିପାରୁଥିବେ ଭାଇ। ହଁ, ତ ଚାରିଟା ବରା ମିଳିବା କଥା ଭାଇ, ଦିଟା ଦେଇଦେଲେ କ'ଣ ଭାବ ଭାଇ। ଭାଇ, ତମେ ଅଧଘଣ୍ଟା ଠିଆ ହେବା ପରେ ଭାଇ ତମକୁ ଦିଟା ଦେଲେ, ସେଇଟା ବି 100 ଟଙ୍କାରେ।
କିଛି ସମୟ ପାଇଁ ଆମେ ଭୁଲି ଯାଇଥିଲୁ ଓଡ଼ିଶାରେ ଅଛୁ ବୋଲି।
ହଁ, ତ ସେମିତି କିଛି ତ ଭାଇ ଆମେ ଯେମିତି ରାଜସ୍ଥାନରେ ଅଛୁ।
ରାଜସ୍ଥାନରେ ଅଛୁ।
ତ ରାଜସ୍ଥାନ ଯଦି ରାଜସ୍ଥାନରେ ଦହିବରା ଖାଇବେ 100 ଟଙ୍କା ଦରକାର, ଆଉ ଯଦି ଓଡ଼ିଶାରେ ଖାଇବେ କେତେ ଟଙ୍କା ଦରକାର? ମାତ୍ର 30 ଟଙ୍କା।
15 ଟଙ୍କା ହେଲେ ବି ଚଳିବ।
ହଁ, 20 ଟଙ୍କା ଯଦି ଚଳିବ। ତ ଆପଣମାନେ ଦେଖିପାରୁଥିବେ, ଦୁଇଟା ଦହିବରାକୁ ଭାଇ 100 ଟଙ୍କା। ଆଉ ସେଇଟା ବି କାନା ଭାଇ ଅଧଘଣ୍ଟା ଠିଆ ହେଲେ ଭାଇ। ସେଇଟା ଛାଡ଼, ଆଗେ ଟେଷ୍ଟ କରାଅ, ବତାଅ ମୋତେ କେମିତି ହେଇଛି। ଚલો ଚલો। ଓ ଭାଇ, କାନା ଭାଇ, କେମିତି? କିଛି କହୁନ ତମେ କ'ଣ ଭାଇ? ଜେନ୍ୟୁନ୍ ରିଭ୍ୟୁ ଦେବ, ବତେଇ ଦଉଛି।
ଭଲ ଲାଗୁଛି।
କାହିଁକି ଆମ ଭିଉଅର୍ସ ମାନେ ସେଇଟା ଆସିକି ଭାଇ ଏଇଠି ଟ୍ରାଏ କରିବେ ହେଲା, ସେଇ ପାଇଁ କହୁଛି।
କିଛି ଟ୍ରାଏ କଲେଣି ଏଇଠି?
ଭାଇ କିଛି କହୁନାହାନ୍ତି ଆଉ ଭାଇ କୁହ ଭାଇ, କାନ୍ଦ ଲାଗୁନି ତ?
ବେଶୀ ପଇସା ଅଛି ଯଦି ଖାଇଲେ ଚଳିବ।
ହଁ, ନହେଲେ ନାଇଁ ନା, ମାନେ ଟେଷ୍ଟଟା ନେବା ଅଛି ହେଲେ ଖାଇବ ସେଇଟା କିଛି ଆଉ ହଁ।
ରାଜସ୍ଥାନ ଠେଲାରୁ ଖାଇବାକୁ ହେଲେ ଆପଣମାନଙ୍କୁ ଅମ୍ବାନୀ ହେବାକୁ ପଡ଼ିବ।
ଅମ୍ବାନୀ ଆଉ ନା ନା ନା, ୟୁଟ୍ୟୁବର ହେବାକୁ ପଡ଼ିବ, ଆଉ ବେଶୀ କିଛି ନାହିଁ। ତ ଆପଣମାନେ ଦେଖିପାରୁଥିବେ ଭାଇ, କାହ୍ନା ଭାଇ ପୁରା ଦବେଇଲେଣି, ଲେକିନ୍ ଏବେ ଯାଇ ରିଭ୍ୟୁଟା ଦେଉନାହାନ୍ତି। ଟେଷ୍ଟଟା କେମିତି ଅଛି? ଟେଷ୍ଟ ଭଲ ଅଛି। ପ୍ରାଇସ୍ଟା ଛାଡ଼, ଟେଷ୍ଟଟା ବତାଅ। ଟେଷ୍ଟ ଭଲ ଅଛି ତ? ମାନେ ଲାଗୁଛି କି ହଁ 100 ଟଙ୍କା ଦେଲି?
ସେମିତି ନାହିଁ।
ତ ଆମକୁ ୱାର୍କଆଉଟ୍ କରିବାରେ ବି ଏତେ କଷ୍ଟ ହୁଏନି ଭାଇ, ଯେତିକି ସ୍ପେଶିଆଲ ଦହିବରା ଖାଇବା ପାଇଁ କଷ୍ଟଟା ହେଲା। ତ ଆପଣମାନେ ଦେଖିପାରୁଥିବେ, ଅଧଘଣ୍ଟା ଠିଆ ହେବା ପରେ 100 ଟଙ୍କା ଦେଇକି ଭାଇ ମୁଁ ଦହିବରା ଖାଉଛି। ଆଉ ଆପଣମାନଙ୍କୁ ପୁରା ଜେନୁଇନ୍ ଟେଷ୍ଟ ରିଭ୍ୟୁଟା ଦେବି, ତ ଆପଣମାନେ ଦେଖନ୍ତୁ, ମୁଁ ଖାଉଛି ଆଉ।
ଭାଇ, ସିମଲା 50, ସିମଲା 50 ଟଙ୍କା। ଗୋଟେ କରିଦିଅ, ଗୋଟେ ସିମଲା 50।
କେମିତି ଲାଗୁଛି?
ଭାଇ, ମୁଁ ଭାଇ ଆସମାନକୁ ପଠେଇବି ଭାଇ, ରହିଯାଅ ଭାଇ। ତାଙ୍କୁ ଭାଇଙ୍କୁ ଟିକେ ଦେଖେଇ।
ଭାଇ ଏପଟେ ଖାଉଛନ୍ତି ସିମଲା।
ସିମଲା 50 ଟଙ୍କା, ତିନିଟା ଦେଇଛି ଭାଇ 50 ଟଙ୍କା।
ଲେ ଭାଇ, ତାଠୁ ଭଲ ଭାଇ 50 ଟଙ୍କାରେ କିଲେ ଖଣ୍ଡେ ନେଇଯିବ, ଘରେ ଛାଣିକି ଖାଇବ ନା କ'ଣ?
ଘରେ ଜାଣି 50।
ତା ସହିତ ଟମାଟୋ ସସ୍।
ହଁ।
ଏଇଠି କିଛି ଦିଆ ହେଇନି, ଖାଲି 50 ଟଙ୍କାରେ ତିନିଟା।
50 ଟଙ୍କା।
ଭାଇ, ଖାଇବା ପରେ କିଛି ଏମିତି ଅବସ୍ଥା, ଆଉ ପୁରା ସଫା କରିଦେଲେଣି। ଲେଗେ ବଞ୍ଚିଛି, ଜଲ୍ଦି ଜଲ୍ଦି ସରେଇ ଦିଅ, ସାଇଡ୍ ସାଇଡ୍ରେ ଅଛି। ଓ କାହ୍ନା ଭାଇ, ଭାଇ କାହ୍ନା ଭାଇ ଖାଇବାକୁ ବି ଲାଗିଗଲେ ଭାଇ।
100 ଟଙ୍କା ଦିଆ।
ତ ଏମିତି କିଛି ଭାଇ, ଚାଲ ଯିବା ଆଗକୁ। ହଁ, ତ ଏମିତି କିଛି ଥିଲା ସେକ୍ଟର 2ର ବ୍ଲଗ, ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଥିଲା। ତ ଆମେ ଯେମିତି ଏକ୍ସପ୍ଲୋର କଲୁ, ଆପଣମାନଙ୍କୁ ଯେମିତି ଦେଖେଇଲୁ, କେମିତି ଲାଗିଲା ଡେଫିନେଟଲି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏଇଟା ଥିଲା ସେକ୍ଟର 2ର କିଛି କିଛି ଆମେ ହାଲକା ଫୁଲକା ଦେଖେଇଦେଲୁ। କାହ୍ନା ଭାଇ ଦବେଇକି ଖାଇଦେଲେ, ଆଉ ମୁଁ ବି ଟିକେ ଟିକେ ଖାଇଦେଲି ତା ଭିତରୁ। ଆଉ ପଛଆଡ଼େ ଆପଣ ଦେଖିପାରୁଥିବେ, ପ୍ରାଇସ୍ ପୁରା ଏକ ନମ୍ବର। ତ ଯଦି ଭିଡ଼ିଓ ଭଲ ଲାଗିଛି ଭାଇ, ଗୋଟେ ଲାଇକ୍ଟେ ହଉ, ଗୋଟେ ସେୟାରଟେ ହଉ ନିଜ ଫ୍ୟାମିଲି ସହିତ, ଆଉ ଭାଇ ଲାଷ୍ଟ ଗୋଟେ ସବସ୍କ୍ରାଇବଟା କରିକି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।